କୁମାର ସାହୁ, ଘର କୁରାଁ ଶାସନ। ପବିତ୍ର ଗହ୍ମା ପୂର୍ଣ୍ଣମୀ ଉପଲକ୍ଷେ କହିବା, ମାନେ 50 ବର୍ଷ ପରେ ବଳଦ ଦ୍ୱାରା ରଜ ସଂକ୍ରାନ୍ତିରେ ଚାଷ କାମ ଆରମ୍ଭ ହୁଏ, କିନ୍ତୁ ଶେଷ ହୁଏ ଗହ୍ମା ପୂର୍ଣ୍ଣିମାରେ। ସେଇ ଦିନଟା ମାନେ ବଳଦମାନଙ୍କ ପାଇଁ ସବୁ ପ୍ରକାର ନୂଆ ସିଷ୍ଟମ। କ'ଣ ନା ବଳଦମାନେ ପରିଷ୍କାର କରି ଗାଧା ଗାଧି ଚାଷୀମାନେ କରନ୍ତି। ଯେଉଁମାନେ କାମ କରନ୍ତି, ଚାଷବାସ କାମ ଯେଉଁମାନେ, ଆଗେ ସବୁ ଚାକର ଟାଇପ୍ର ଲୋକ କାମ କରନ୍ତି, ଦୀର୍ଘ ବର୍ଷିକିଆ ଦରମା ନିଅନ୍ତି। କିନ୍ତୁ ଏବେ ତ ସେ ସିଷ୍ଟମ ନାହିଁ। ଏମାନେ ସେତେବେଳେ ପରିଶ୍ରମ କରନ୍ତି 2 ଦିନ, 3 ମାସ, 3 ମାସ ଭିତରେ ତାଙ୍କ ପାଇଁ ବି ସବୁ ନୂଆ ହୁଏ। ଯେଉଁମାନେ ହଳ କାମ କରନ୍ତି, ତାଙ୍କ ପାଇଁ ନୂଆ ଗଞ୍ଜି, ନୂଆ ଲୁଙ୍ଗି, ଗାମୁଛା ସବୁ କରାଯାଏ। ସିଏ ବି ସକାଳୁ ଉଠିଲେ ଘାସ ଆଣିବ, ପିଠାପଣା ହୁଏ ବଳଦ ପାଇଁ। କଦଳୀ ପତ୍ରରେ ବଳଦମାନେ ରାକ୍ଷୀ ବନ୍ଧନ ହେବ। ସବୁ ପ୍ରକାର ପୂଜାପୂଜି ସେଦିନ ଗହ୍ମା ପୂର୍ଣ୍ଣିମାରେ କରାଯାଏ। ସିଏ ବି ସେଦିନ ଖୁସି ବାସିରେ ପିଲାଟି ଯିଏ କାମ କରନ୍ତି, ଚାଷବାସ କର, ସିଏ ବି ଖୁସି ବାସିରେ ରହେ। ତାପରେ ଏବେ କ'ଣ କରୁଛନ୍ତି ଇଞ୍ଜିନିୟର ମାନେ? 50 ବର୍ଷ ତଳେ ଯେଉଁ ସିଷ୍ଟମ ଥିଲା ଗହ୍ମା ପୂର୍ଣ୍ଣମୀ, ଏବେ ସେ ସିଷ୍ଟମ ଆଉ ନାହିଁ। ଗୋରୁ ବଳଦ ଦ୍ୱାରା ହଳ ହେଉନାହିଁ। ଏବେ ସବୁ କାମ ହେଉଛି ନା ଟ୍ରାକ୍ଟର, ପାୱାର ଟେଲର। ତାପରେ ଚାଷକୁ ଯେତିକି ଲୋକ ଧ୍ୟାନ ଦେଉନାହାନ୍ତି। ଏବେ ସିଷ୍ଟମଟା ଚେଞ୍ଜ ହେଇଗଲା 20 ବର୍ଷ ହେଲାଣି ଯେ ଭାଇ ଭଉଣୀ, ମାନେ ଭଉଣୀ ଯେତେ ବାଟରେ ଥାଉ ତ ସୁରକ୍ଷା ଦିଏ ତା ଭାଇ। ତେଣୁକରି ତା ହାତରେ ରାକ୍ଷୀ ବାନ୍ଧିବାଟାକୁ ଓଡ଼ିଶା ବାହାରେ ତାକୁ ରାକ୍ଷୀ ଖଣ୍ଡେ, ରାକ୍ଷୀ ଗୋଟେ ହଉ ପଠେଇ ଦିଅନ୍ତି। କିନ୍ତୁ ତା ପୂର୍ବରୁ ନନାମାନେ ସବୁ ଘର ଘର କି ପଇତା ଏବେ ଦେଉଛନ୍ତି, ରାକ୍ଷୀ ବି ଦେଲେଣି। ଯିଏ ଯାହା ଖୁସିରେ କି 200 କି 100, ସବୁ ନନା ଘରେ ଘରେ କି ବୁଲନ୍ତି।
ଆପଣଙ୍କ ସମୟରେ ଏ ଯେଉଁ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଥିଲା ସେତେବେଳେ ସମୟରେ, ଆପଣଙ୍କ ପିଲାବେଳେ?
ନାଇଁ, ଏଗୁଡ଼ାକ ମୋ ପିଲାବେଳେ ମୁଁ ଦେଖିନି। ମୁଁ ତ ଯେତେବେଳେ ବୟସ 20ରୁ ଉର୍ଦ୍ଧ୍ୱ ହେଲା, ସେତେବେଳେ ମୋ ଦାଦା ଝିଅ ମୋ ହାତରେ ଫାଷ୍ଟ ରାକ୍ଷୀ ବାନ୍ଧିଥିଲେ। ସେତେବେଳେ 50 ଟଙ୍କା ଦେଲେ ଭାରି ଖୁସି ହୋଇଯାଉଥିଲେ। କିନ୍ତୁ ଅବିକା ସେ 50 ଟଙ୍କାଟା 5000 ଦେଲେ ବି ଭଉଣୀମାନେ ଖୁସି ନାହାନ୍ତି। କିନ୍ତୁ ପ୍ରାୟ ଭଉଣୀମାନେ ପଇସା 1000 ଦେଲେ ବି ଖୁସି, 500 ଦେଲେ ବି ଖୁସି। ମୋ ଭାଇ ହାତରେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ମୋ ଭାଇ ମୋତେ ସୁରକ୍ଷା। ଭାଇ ହେଲା ଭଉଣୀର ମାନେ ଆତ୍ମା। ଏକ ଦୁଇଟା ଆତ୍ମା ହେଇଛନ୍ତି, କିନ୍ତୁ ଏ ଗୋଟିଏ ଆତ୍ମା କହିଲେ ଚଳେ, କାହିଁକିନା ଗୋଟିଏ ମାରୁ ଜନ୍ମ ହେଇଥାନ୍ତି ଭାଇ ଭଉଣୀ। କିନ୍ତୁ ତା ସମ୍ପର୍କ କେଉଁଠି ଆଉ ମିଳିବନି, ତାଠୁ ମୂଲ୍ୟବାନ ଜିନିଷ ଆଉ ନାହିଁ ଭାଇ ଆଉ ଭଉଣୀ। ତେଣୁକରି ସେଇ ଖୁସିରେ କିନ୍ତୁ ସବୁବେଳେ ବର୍ଷକୁ ଗୋଟିଏ ଥର ଆସେ ଗହ୍ମା ପୂର୍ଣ୍ଣମୀ। ଆମେ ଓଡ଼ିଆ ମାତ୍ରେ ସନାତନ ଧର୍ମରେ ଆମର 12 ମାସରେ 13 ପର୍ବ ସମସ୍ତେ କହନ୍ତି, କିନ୍ତୁ ପର୍ବ କେବେ ଆମ ଓଡ଼ିଆ ଘରେ କେବେ ଆଉ କମୁନି ନା ମାନେ କମିବ ନାହିଁ। କିନ୍ତୁ ଗହ୍ମା ପୂର୍ଣ୍ଣିମାଟା ଆମେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବାର କାରଣ କ'ଣ ନା ଭାଇମାନେ ସମସ୍ତେ ଭଉଣୀମାନଙ୍କୁ ଏତେ ମାନେ ଖୁସି ସେଇ ଦିନଟା ଦିଅନ୍ତି ସବୁଦିନ ପାଇଁ। ତାର ତା ଦୁଃଖରେ ଇଏ ଦୁଃଖୀ ଆଉ କ'ଣ। ସେ ଯେତେବେଳେ ଭଉଣୀଟା ଯଦି ଭଲ ରହୁଛି, ଭାଇ ଖୁସି। ଆଉ ଯଦି ଭଉଣୀର କ'ଣ ହେଉଛି, ଭାଇ ସବୁବେଳେ ତା ଘରେ ପହଞ୍ଚିବ କି ଅସୁବିଧା, ତା ଅସୁବିଧାରେ ସବୁବେଳେ ସବୁ କଥାରେ ତ ପହଞ୍ଚିବ। ଆଉ ତେଣୁକରି ଏ ଅଞ୍ଚଳବାସୀଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁମାନେ ଯେତେ ଅପ୍ରିୟ ହୁଅନ୍ତୁ ଭଉଣୀ ସାଙ୍ଗରେ, କିନ୍ତୁ ଭଉଣୀକି ନିଜ ଯେମିତି ଫାଷ୍ଟରୁ ସମ୍ମାନ ଦେଉଥିଲ, କିନ୍ତୁ ଏବେ କ'ଣ ହେଉଛି ନା ସେ ସମ୍ମାନ ଭାଇମାନେ ବି କିଛି ଦେଉନାହାନ୍ତି। କ'ଣ ଆଭଏଡ଼ କରୁଛନ୍ତି କିଛି ଲୋକ ଯେମିତି। ଆଉ ଶହକେ 75% ଭାଇମାନେ ମାନେ ଭଉଣୀ ଆଜି ମୋର ଆସିବ ରାକ୍ଷୀ ପୂର୍ଣ୍ଣିମାରେ, ତା ପାଇଁ କ'ଣ ଖାଇବା କରିବା, କ'ଣ ନାହିଁ, ସେଦିନ ବହୁତ ମାନେ ଖୁସି। କିନ୍ତୁ ଭଉଣୀମାନେ ବି ସେମିତି ଶହକେ 75% ଭଉଣୀ ବହୁତ ଖୁସି ଭାବନ୍ତି, ମୋ ଭାଇ ହାତରେ ରାକ୍ଷୀ ବି ବାନ୍ଧିବି। ତାଙ୍କର ବି ଗୋଟେ 8 ଦିନ ଆଗରୁ ମୋ ଭାଇ ଘରକୁ ଯିବି, 5 ଦିନ ଆଗରୁ ମୋ ଭାଇ ଘରକୁ ଯିବି। ଯେମିତି ହେଲେ ଯେଉଁଠି ବିବାହଘର ବାହାଘର ହେଇଥିବେ, ନିଶ୍ଚିତ ସେଠି ତାଙ୍କ ସ୍ୱାମୀକି କହିକି, ନିଶ୍ଚିତ ତାଙ୍କ ଶାଶୁ ଶ୍ୱଶୁରଙ୍କୁ କହିକି, ସେ ତ ଜାଣିଛନ୍ତି ଭଉଣୀ ଘରକୁ ଭାଇ ଯିବ ରାକ୍ଷୀ ପିନ୍ଧିବାକୁ। ଆଉ କ'ଣ ଏ ଅଞ୍ଚଳ ମାନେ ଲୋକଙ୍କର ଏବେ ଟିକେ ସବୁ ସିଷ୍ଟମଟା ଚେଞ୍ଜ ହେଇଛି। କିନ୍ତୁ ସେ ଯେଉଁ ମନ 50 ବର୍ଷ ଭିତରେ ଯେଉଁ ଭାଇ ଭଉଣୀ, ବାପ ମା ସମସ୍ତେ ପରିବାର ଭିତରେ ଯେଉଁ ଏକଜୁଟ ରହୁଥିଲେ, କାହାର ଆଜି ଅସୁବିଧା ପଡ଼ୁଥିଲା ଆଉ ଜଣେ ସାହାଯ୍ୟ କରୁଥିଲା। ଏବେ ନିଜ ନିଜ ସ୍ୱାର୍ଥ ନିଜେ ନିଜେ ପଇସା ଟିକେ ପାଖରେ ହେଇଗଲେ, କିନ୍ତୁ ସେ ସମ୍ପର୍କଟା ରଖୁନାହାନ୍ତି। କ'ଣ ପାଇଁ ରଖୁନାହାନ୍ତି ନା ଇଗୋଟା ମଣିଷର, ଯେଉଁ ଲୋକର ଇଗୋ ନାହିଁ ସେ ସମ୍ପର୍କଟା ରହିଛି। ତେଣୁକରି ମୁଁ ସେଇଥିପାଇଁ କହିଲି ଶହକେ 75% ଲୋକ ଆଉ ପରସେଣ୍ଟ ଭାଇ ଆଉ ଭଉଣୀଙ୍କର ବି ସେତିକି ମାନେ ସମ୍ପର୍କ ହେଉଛି। ଏ ତେଣୁକରି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୁଁ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଠିକ୍ ଟାଇମ୍ରେ ଆସିକି ଠିକ୍ ଟାଇମ୍ରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇ ଖୁସି ହେବ, ଭଉଣୀ ବି ଖୁସି ହେବ। ଆଉ ପାଖାପାଖି ଲୋକ ବି ଅମୁକ ଅମୁକ ଝିଅ ଆମର ଆଇଛି, ବାପା ମା ବି ଖୁସି ହେବେ। ସମସ୍ତଙ୍କ ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ମୁଁ ମୋର ମିଡ଼ିଆ ଭାଇ ରାଜାକୁ, ତାଙ୍କର ବି ଭଉଣୀ ଅଛି, ସିଏ ବି ରାଖି ପୂର୍ଣ୍ଣିମାରେ ନିଶ୍ଚିତ ରାକ୍ଷୀ ବାନ୍ଧିବେ। ତାଙ୍କର କେତେ ପରସେଣ୍ଟ ମାନେ ଭଉଣୀ ଉପରେ ମମତା, ମୁଁ ଏଇ ଅବିକା ବି ଦେଖିପାରୁଛି, ତାଙ୍କର 178% ମାନେ ଭଉଣୀଙ୍କ ଉପରେ ସ୍ନେହ ଆଉ ଶ୍ରଦ୍ଧା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।